ପ୍ରିୟ ବନ୍ଧୁଗଣ, କ'ଣ ଆପଣ ଯେଉଁ ଝିଅକୁ ଭଲ ପାଉଥିଲେ ସେ ଝିଅ ଆପଣଙ୍କ କତିରୁ ଛାଡ଼ିକି ଚାଲିଯାଇଛି? ଆପଣଙ୍କୁ ଆଉ ପୂର୍ବ ପରି ଭଲ ପାଉନାହିଁ? ଆପଣ ସେଥିପାଇଁ ବହୁତ ଚିନ୍ତିତ ଅଛନ୍ତି। ଆପଣ ଚାହୁଁଛନ୍ତି ଭଲ ପାଉଥିବା ଝିଅଟି ପୁନର୍ବାର ଆପଣଙ୍କ କତି ଫେରିଆସୁ, କିମ୍ବା ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଝିଅ ବା ସ୍ତ୍ରୀ ଲୋକ କିଛି ନା କିଛି ବାହାନା କରି ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରୁନାହିଁ ଯାହା ଆପଣ ତାଙ୍କ କତିରୁ ଆଶା କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ଯଦି ଏହି ବିଧିଟିକୁ ଆପଣମାନେ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ସେ ଝିଅକୁ କୌଣସି ପୁଅ ଭଲ ପାଉଥାଏ, ତେବେ ସେ ପୁଅ କତିରୁ ସେ ଝିଅ ଛାଡ଼ିକି ଆପଣଙ୍କ କତିକି ପଳେଇ ଆସିବ। କିମ୍ବା ଆପଣ ଯଦି କୌଣସି ଝିଅ ବା ପୁଅ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ସେ ଝିଅ ବା ସ୍ତ୍ରୀ ଲୋକ ବା ପୁଅ ସହିତ ନିଜର କାମ ବାସନା ପୂରଣ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଏହି ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ ମଙ୍ଗଳବାର କିମ୍ବା ଶନିବାର ଦିନ ସକାଳ 7ଟାରୁ 9ଟା ମଧ୍ୟରେ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ସକାଳୁ ଗାଧେଇ ପାଧେଇ ଶୁଦ୍ଧିକ୍ରିୟା ହେବାକୁ ପଡ଼ିବ ଏବଂ ଏହାପରେ ଆପଣମାନେ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। ସାଥିରେ ଆପଣମାନେ ଏକ ଦୀପ ନେବେ, 5 ଗୋଟି ଧୂପ ନେବେ ଏବଂ 2ଟି ପାନପତ୍ର ନେବେ ଏବଂ ଅଳ୍ପ ମାଟି ନେବେ। ସେଇ ଝିଅ ବା ପୁଅ ଯାହାକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ବା ପୁଅ ଘର ସାମ୍ନାରୁ ଅଳ୍ପ ମାଟି ନେବେ ଏବଂ ନିଜର ଠାକୁର ଘରେ ସକାଳ 7ଟାରୁ 9ଟା ମଧ୍ୟରେ ଉତ୍ତର ଦିଗକୁ ମୁହଁ କରି ବସିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନେଇଥିବା ସେହି ମାଟିଟିକୁ କିପରି କ'ଣ କରିବେ ନା, ଉତ୍ତର ଦିଗକୁ ମୁହଁ କରି ବସି ସାରିବା ପରେ ଯେଉଁ 2ଟି ପାନପତ୍ର ନେଇଥିବେ, ପ୍ରଥମ ପାନପତ୍ରରେ ସେ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ ଏବଂ ଦ୍ୱିତୀୟ ପାନପତ୍ରରେ ଆପଣ ଆପଣଙ୍କର ନାମ ଲେଖିବେ, ପ୍ଲସ୍ର ଚିହ୍ନ କରିବେ ଏବଂ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ଏବଂ ଏହାପରେ ଆପଣମାନେ ଯେଉଁ 2ଟି ପାନପତ୍ରରେ ଏସବୁ କାର୍ଯ୍ୟ କରିଥିବେ, ପାନପତ୍ର ମଝିଆ ମଝି ଅଳ୍ପ ଅଳ୍ପ ନେଇଥିବା ସେଇ ମାଟିକୁ ରଖିଦେବେ ଏବଂ ପ୍ରଥମ ପାନପତ୍ର ଯେଉଁ ପାନପତ୍ରରେ ସେ ଝିଅର ନାମ ଲେଖିଥିବେ, ସେହି ପାନପତ୍ର ଉପରେ ଦ୍ୱିତୀୟ ପାନପତ୍ର ଯେଉଁଥିରେ ଆପଣଙ୍କର ନାମ ଲେଖା ହେଇଛି ତା ଉପରେ ରଖିଦେବେ ଏବଂ ଏହି ପାନପତ୍ରଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ ଏବଂ ଏହାପରେ ଆପଣମାନେ ଏହାକୁ ଏକ ନାଲି ସୂତାରେ ଭଲ ଭାବରେ ବାନ୍ଧି ଦେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏତିକି କାର୍ଯ୍ୟ କରିସାରିବା ପରେ ସେହି ପାନପତ୍ରଟିକୁ ଘର ପାଖରେ ଥିବା ନଈରେ ଭସେଇ ଦେବେ। ମନେ ରଖନ୍ତୁ, ପୋଖରୀରେ ନୁହଁ, ନଈରେ ଭସେଇ ଦେବେ। ଏହି ପାନପତ୍ରଟିକୁ ସେଇ ନଈରେ ଭସେଇବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ, ପୁଅ, ସ୍ତ୍ରୀ ଲୋକ ଯାହାର ନାମରେ ଏହି ବିଧିଟି କରିଥିବେ, ସେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।